ବିଧାନସଭାରେ ଉପସ୍ଥାପିତ ହେଲା 12,156 କୋଟି ଟଙ୍କାର ଅତିରିକ୍ତ ବଜେଟ୍। ସୁଭଦ୍ରା ଯୋଜନା ପାଇଁ 1196 କୋଟି ଟଙ୍କା ବ୍ୟବସ୍ଥା। ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ପାଇଁ 644 କୋଟି। ରତ୍ନଭଣ୍ଡାର ପାଇଁ 5 କୋଟି ଟଙ୍କାର ବ୍ୟୟ ଅଟକଳ। ପୁଣି ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା। ଆସନ୍ତାକାଲି ବାତ୍ୟାର ରୂପ ନେବ ଗଭୀର ଅବପାତ। 2 ଦିନ ଭିତରେ ପ୍ରଥମେ ଶ୍ରୀଲଙ୍କା ତଟକୁ ଛୁଇଁ ତାମିଲନାଡୁ ତଟ ଆଡ଼କୁ ଆଗେଇବାର ସୂଚନା। ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ଗତି କରୁଛି। ଟଙ୍କା ମାଗିବା ଅଭିଯୋଗରେ ଏଆରଟିଓ, ଜୁନିୟର ଏମଭିଆଇଙ୍କ ସମେତ 3 ଦଲାଲ ଗିରଫ। ଗଞ୍ଜାମ ଜିଲ୍ଲା ଗିରିସୋଲାଠାରେ 16 ନମ୍ବର ଜାତୀୟ ରାଜପଥରେ ମାଗୁଥିଲେ ଟଙ୍କା। ଗିରଫ ଗଞ୍ଜାମ ଏଆରଟିଓ କେ ଭେଙ୍କଟେଶଙ୍କ ଘରେ ରେଡ୍। 82,500 ଟଙ୍କା ଜବତ, ତଦନ୍ତ ଜାରି। ବାଜିଲା ରାଜ୍ୟସଭା ଉପନିର୍ବାଚନ ବିଗୁଲ। ଡିସେମ୍ବର 20ରେ ଓଡ଼ିଶା ସମେତ 4 ରାଜ୍ୟର 6 ଆସନରେ ରାଜ୍ୟସଭା ଉପନିର୍ବାଚନ। 3ରେ ପ୍ରକାଶ ପାଇବ ବିଧିବଦ୍ଧ ବିଜ୍ଞପ୍ତି। ସୁଜିତ କୁମାରଙ୍କ ଇସ୍ତଫା ପରେ ଓଡ଼ିଶାରେ ଖାଲି ପଡ଼ିଛି ଗୋଟିଏ ଆସନ। 2025 ମାର୍ଚ୍ଚ 7 ସୁଭଦ୍ରା ପ୍ରଥମ କିସ୍ତି ଆବେଦନର ଶେଷ ତାରିଖ। ମାର୍ଚ୍ଚ 8 ମହିଳା ଦିବସରେ ମିଳିବ ଦ୍ୱିତୀୟ କିସ୍ତି। ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବଣ୍ଡାଘାଟି ଯିବେ ସରକାରୀ ଅଧିକାରୀ। ସେପଟେ କେୱାଇସି ଅପଡେଟ୍ ଲାଗି ଗଜପତି ମୋହନାରେ ବ୍ୟାଙ୍କ ଆଗରେ ମହିଳାଙ୍କ ଲମ୍ବା ଲାଇନ୍। ରାଜ୍ୟରେ 5 ମାସରେ ଆଖି ବୁଜିଲେଣି 40 ହାତୀ। 5 କଲରାପତରିଆ ବାଘଙ୍କର ମୃତ୍ୟୁ ନେଇ ବିଧାନସଭାରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀଙ୍କ ସୂଚନା। ସେପଟେ 3 ବର୍ଷରେ ହାତୀ ଆକ୍ରମଣରେ ଗଲାଣି 668 ଜୀବନ। ଏଣେ 5 ବର୍ଷରେ କେନ୍ଦ୍ରାପଡ଼ାରେ କୁମ୍ଭୀର ମୁହଁରେ ଯାଇଛି 22 ଜୀବନ। ଏବଂ ଡିସେମ୍ବର 4ରେ ନୌସେନା ଦିବସ। ପୁରୀ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସଜେଇ ହେଉଛି ରାଜଭବନ ଓ ବ୍ଲୁ ଫ୍ଲାଗ ବିଚ୍। ଭାରତୀୟ ନୌସେନା ପକ୍ଷରୁ ପ୍ରଦର୍ଶିତ ହେବ ଆକର୍ଷଣୀୟ ଯୁଦ୍ଧ କଳାକୌଶଳ।